ଏଇଠି ଏଇଟା ଖାଲି ଭିଜୁଆଲଟା ନିଅ, ତାପରେ ଏଇଟା କାଢ଼ିବା, ପଛ ହାତ ଦେବା। ତଳକୁ ତଳକୁ ଲାଗିବ। ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଭାଇ ଅମର ରହେ, ଅମର ରହେ, ଅମର ରହେ। ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଭାଇ ଅମର ରହେ, ଅମର ରହେ, ଅମର ରହେ। ଆମର କେବଳ ଭଞ୍ଜନଗର କାହିଁକି, ସାରା ଓଡ଼ିଶାର ବିଦ୍ୟୁତ ବିଭାଗୀୟ କର୍ମଚାରୀ ବା ବିଦ୍ୟୁତ ବିଭାଗ ପାଇଁ ଏକ ଦୁଃଖଦମୟ ପରିସ୍ଥିତି ଆସି ପହଞ୍ଚି ଯାଇଛି। ସମସ୍ତଙ୍କର ମନ ଭାବନା କୋହଭରା ହୋଇଯାଇଛି, ସମସ୍ତଙ୍କ ମନରେ ଦୁଃଖ ଭରି ଭରି ରହିଛି। ଆମ ଗହଣରୁ ଆମ ସମସ୍ତଙ୍କର ଅତି ପ୍ରିୟ ମିଟର ରିଡର ଭାଇ ଆମର ସ୍ୱର୍ଗତ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ତ୍ରିପାଠୀ ମହୋଦୟ ଆମ ଗହଣରୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ, ତାଙ୍କ ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ, ତାଙ୍କ ଆତ୍ମାର ବୈକୁଣ୍ଠଗାମୀ ସକାଶେ ସାରା ଓଡ଼ିଶାର ସମସ୍ତ ବିଦ୍ୟୁତ ବିଭାଗ ଆଜି ତାଙ୍କର ଶୋକସଭା ପାଳନ କରୁଛି, କ୍ୟାଣ୍ଡେଲ ରାଲି ପାଳନ କରୁଛି ଆତ୍ମାର ସଦ୍ଗତି ନିମନ୍ତେ। ଆଜି ଆମର ମଧ୍ୟ ବିଦ୍ୟୁତ ବିଭାଗ ପକ୍ଷରୁ ବେଲଗୁଣ୍ଠାଠାରେ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତ କର୍ମୀ ଏକତ୍ରିତ ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିବାକୁ ଯାଉଛନ୍ତି। ଆମ ଗହଣରେ ଆମର SDO sir ଅଛନ୍ତି, ଜେଇ ସାର୍ ଅଛନ୍ତି, ବିଭାଗୀୟ ସମସ୍ତ ଅଧିକାରୀମାନେ ମଧ୍ୟ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆତ୍ମାର ସଦ୍ଗତି ନିମନ୍ତେ ଆମ ଗହଣରେ ଯୋଗ ଦେଇଛନ୍ତି। ଅନୁରୋଧ କରିବି ଆମର SDO ସାର୍ଙ୍କୁ, ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ବା ସେଇ ପରିସ୍ଥିତି ବିଷୟରେ ସମ୍ୟକ ଭାବରେ।
ଲକ୍ଷ୍ମୀନାରାୟଣ ଯିଏ ଥିଲେ ତ୍ରିପାଠୀ, ତ ଅତି ଦୁଃଖର ଘଟଣା ଆମେ ଦେଖିବାକୁ ମିଳିଥିଲୁ। ଏ ଯେଉଁ ଆମର ବିଦ୍ୟୁତ ବିଭାଗ ଇତିହାସରେ କହିବାକୁ ଗଲେ ପ୍ରଥମ ଘଟଣା। ଏମିତି ଘଟଣା ମୁଁ ଭାବୁଛି କେବେ ବି ହେଇନଥିଲା। ତ ଅତି ଦୁଃଖନୀୟ ଘଟଣା ଯେଉଁ ହେଇଥିଲା, ସେ ଘଟଣାର ଆଜି ପ୍ରାୟ 2ରୁ 3 ଦିନ ହେଲାଣି, କିନ୍ତୁ ସେଇଟା ଆମ ଆତ୍ମାରୁ ବି ଯାଇପାରୁନି। ଅତି ଦୁଃଖର ଘଟଣା, ସେଇଟା ସମସ୍ତଙ୍କୁ ସ୍ତବ୍ଧ କରି ରଖିଦେଇଥିଲା। ଏମିତି କେବେ ପରିସ୍ଥିତି ବିଦ୍ୟୁତ ବିଭାଗରେ ହେଇନଥିଲା। ତ ତାଙ୍କର ଆତ୍ମା କେମିତି ସଦ୍ଗତି ପାଇଁ ଆମେ ଆଜି ଆମର ଯେଉଁ ମିଟର ରିଡର ଭାଇମାନେ ଆଉ ଯେତେ ସବୁ ଆମର ଅନ୍ୟାନ୍ୟର ଭାଇ ଅଛନ୍ତି, ଆଜି ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି, ବହୁତ ଗୋଟେ ଭଲ ଜିନିଷ କରିଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ମିଳିବ, ଏତିକି କାମନା କରୁଛି।
ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଭାଇ ଅମର ରହେ, ସଭିଙ୍କ ପ୍ରିୟ ଲକ୍ଷ୍ମୀ ଭାଇ ଅମର ରହେ, ସଭିଙ୍କ ପ୍ରିୟ ଲକ୍ଷ୍ମୀ ଭାଇ ଅମର ରହେ।